ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଇଟା ହଉଛେ ଶୀତଲ୍ ଷଷ୍ଠୀର ପାର୍ଟ 2 ଭିଡ଼ିଓ। ଆଉ ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ଯାଉନ୍ ଆଉ ମୋର୍ ପାର୍ଟ 1 ଭିଡ଼ିଓ ଦେଖୁନ୍। ଆଉ ଇଟା ଆର ଦିନଟା ଏ ଏଇଟା। ତାପରେ ଦେଖୁନ୍, ଆର ଦିନ ଫେର୍ ଥରେ ଆମେ ଆସି ଆଇଲୁ ବରହମପୁରା ଗୁଡ଼ି ଆଡ଼େ। ଆଉ ଏଇଟା ସମସ୍ତେ ତିଆରି କରୁଛନ୍ ପ୍ରୋସେସନ୍, ଶୋଭାଯାତ୍ରା ବାହାର କରବାର୍ ଲାଗି। ଆଉ ଏଇଟା ଦେଖୁନ୍, କେରଲା ନୁ ଆସିଛନ୍, କେରଲା ଆଉ ମହାରାଷ୍ଟ୍ର ନୁ ଆସିଛନ୍ ପରଫର୍ମାନ୍ସ ଦେବା ଲାଗି। ଏଇଟା ପହରାନୁ ଦେଖୁନ୍, ପଲ୍ଲବୀ ହୋତା ଯେନ୍ ଆଙ୍କରିଂ କରସନ୍, ସେମାନେ ବି ଆସିଛନ୍। ଆଉ ତାପରେ ଟିକେ ଟିକେ ଷ୍ଟାର୍ଟ ବି ହେଲାନ। କାଲିକା ଯେନ୍ ପାର୍ଟ 1ରେ ଯେନ୍ ଦେଖିଥିଲେ, ସେଟା ଥିଲା ବରାତି। ଆଉ ଆଜକା ହଉଛି ମାନେ ଭଗବାନ ଶିବ ଭଗବାନ ପାର୍ବତୀ ମାଙ୍କୁ ବି ବିହା ହେଇକିନା ଆଏସନ୍, ଯୁଗଲ ଦର୍ଶନ ତାର୍ ମାନେ ମିଲସି ଦେଖବାର୍କେ। ଆଉ ଆମେ ଯେନୁକା ଠିଆ ହେଇଥିନୁ, ବହୁତ ଦୂର ଥିଲା ଦେଖବାର୍ ଲାଗି। ଯେନ୍ମାନେ ଯେନୁ ପରଫର୍ମାନ୍ସ ଦଉଥିଲେ, ଆମେ ଟିକେ ଦୂରେ ଦୂରେ ଠିଆ ହେଲୁ। ଏଥର ଆମର୍ ସାମ୍ନାରେ ନାଇଁ ହେଇ, ଟିକେ ଆଗ୍କେ ମାନେ ଯାଇକରି ପରଫର୍ମାନ୍ସ ଦଉଥିଲେ। ତ ପ୍ରାୟ ଜିନିଷ୍ ଆମେ ମିସ୍ କରିଦେଲୁ ଦେଖବାର୍ ଲାଗି। ଏଇଟା ମାନେ ଷ୍ଟାଚୁ ମାନେ ଲାଷ୍ଟ ଇୟର୍ ବି ଆସିଥିଲା। ନୂଆ କିଛି ବନେଇଛନ୍ ବେଲେ ଅବତାର ମୁଭିର ସେ ଏଲିଏନ୍ଟା ବନେଇଛନ୍, କାନ୍ତରା ବନେଇଛନ୍। ନୂଆ ହେଲା ମହାରାଷ୍ଟ୍ରିଆନ୍ ଢୋଲ, ତାପରେ କିନା କେରଲାର ତାଙ୍କର ବଜା ବୁଜି ଆସିଛେ, ତାପରେ ଲାବନି ଡାନ୍ସ ଆସିଛେ। ଆଉ ବି ବହୁତ ପ୍ରକାର କିଛି ନୂଆ କରିଛନ୍, ଯେନ୍ଟାକି ଆମେ ପ୍ରାୟ ଦେଖି ନାଇଁ ପାରିଲୁ। ଆଉ ଏଇଟା ହଉଛି ବାଘ ଆଉ ଷଣ୍ଢ ଡାନ୍ସ। ମାନେ ମୁଇଁ ଏଇଟା ଛୁଆ ବେଲୁ ଦେଖତେ ଆସୁଛେଁ, ବାଘ ଆଉ ଷଣ୍ଢର ଡାନ୍ସଟା ବଢ଼ିଆ ମଜା ଲାଗେ। ସାନଟେ ଥିଲି ବେଲେ ଡରିଯାଏ, ଇହାଦେ ତ ମଜା ଲାଗ୍ସି ଦେଖବାର୍କେ। ଏଇଟା ଦେଖୁନ୍, ଅବତାର ମୁଭିର ଏଲିଏନ୍। ତାରପରେ ଦେଖୁନ୍, ଏଇଟା ଆଗକେ ପ୍ରୋସେସନ୍ କରବାର୍ ଲାଗି ଯାଉଛନ୍। ଆମର୍ ସାମ୍ନାରେ କିଛି ବି ନାଇଁ ହେଇ ହେତ୍କି। ତ ଯେତ୍କି ହେଲା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଯେନ୍ଟା ମୁଇଁ ନାଇଁ ଦେଖି, ଆମର୍ ଶୀତଲ୍ ଷଷ୍ଠୀରେ ଯେନ୍ଟା ବେଷ୍ଟ ହେଇଥିଲା, ସେଟା ବି ଆପଣମାନଙ୍କୁ ମୁଇଁ ସେୟାର କରିଦେମି। ତ ଏଇଟା ଦେଖୁନ୍, ଭଗବାନ ଆସିଲେନ, ହନୁମାନ ଭଗବାନ ଆସିଛନ୍। ତାପରେ ଏଇକିନା ରାଧାକୃଷ୍ଣ ଭଗବାନ ଆସିବେ, ତାପରେ ଏଇକିନା ଶିବ ପାର୍ବତୀ ଭଗବାନ ଆଏସନ୍, ଯୁଗଲ ଦର୍ଶନ ଦେସନ୍। ତାପରେ ଦେଖୁନ୍, ମନ୍ଦିରକେ କେତେ ବଢ଼ିଆ ସଜେଇଛନ୍ ବି। ଇନୁ ମହାପ୍ରଭୁଙ୍କୁ ଦର୍ଶନ କରସୁଁ ଆଉ 3:30 ବଜେ ଘରକେ ରିଟର୍ନ ଯାଏସୁଁ। ତାରପରେ ଏଇଟା ଆର ଦିନର ଆଏ। ଇନୁକା ଶିବ ପାର୍ବତୀ ଭଗବାନ ନଗର ପରିକ୍ରମା କରବେ ଆଉ ତାଙ୍କର ମନ୍ଦିରକେ ମାନେ ପ୍ରବେଶ କରାବେ। ଦେଖୁନ୍, ଇନୁ ବି ହେନ୍ତା ପରଫର୍ମାନ୍ସ ଦେସନ୍ ସେଇଟା ବେଲେ ଆଉ କେତେଟା ହେନ୍ତେ ବି ନେଇ ଯାଏସନ୍। ତ ମାନେ ଦିନ ବେଲିଆଟା ହେତେ ଖାସ୍ ନାଇଁ ଲାଗଲା, କାଁଜେ କି ବହୁତ ଖରା ହଉଥିଲା ଆଉ ହେତ୍କି ଖାସ୍ ପରଫର୍ମାନ୍ସ କେହି ବି ନାଇଁ ଦେଇ। ତାରପରେ ଇନୁକା ଭଗବାନର ଯୁଗଲ ଦର୍ଶନ ଦେଖସୁଁ, ତାପରେ ଫେର୍ ଘରକେ ଆମେ ରିଟର୍ନ ଯାଏସୁଁ। ଏଇଟା ମାମୁଁ ଘରେ ଆମେ ଦେଖୁଥିଲୁ। ତାପରେ ଏଇଟା ଘରକେ ରିଟର୍ନ ଆସୁଥିଲୁ ବେଲେ ବାଟେ ଆମର୍ ଠାକୁରପଡ଼ାନ ବି ଆମର୍ ଶିବ ଭଗବାନର ମନ୍ଦିର ଅଛି। ତ ହେନୁ ବି ଶୀତଲ୍ ଷଷ୍ଠୀ ବହୁତ ବଡ଼ ଆକାରରେ କରସନ୍। ତ ଦେଖୁନ୍, ଇନୁକା ପରଫର୍ମାନ୍ସ ଦଉଛନ୍ ଆଉ ଭଗବାନକେ ଆନୁଛନ୍ ମାନେ ମନ୍ଦିର ଭିତରକେ ପ୍ରବେଶ କରବାର୍ ଲାଗି। ଆଉ ସମସ୍ତେ ଏତେ ବଢ଼ିଆ ତାଲି ପିଟିକିନା ମାନେ ଆପ୍ରିସିଏଟ୍ କରୁଛନ୍ ଯେ ନାଇଁ କହ, ପୁରା ବହୁତ ବଢ଼ିଆ ଲାଗଲା ଏଇ ପରଫର୍ମାନ୍ସ ଦେଖିକିନା। ବର୍ଷା ହଉଥାଏ, ଘିଡ଼ ଘିଡ଼ ଚଡ଼ଚଡ଼ ହଉଥାଏ, ଫିର୍ ବି ତାଙ୍କର ପରଫର୍ମାନ୍ସ ନାଇଁ ଅଟକୁଥାଇ। ଇନୁ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ବର୍ଷା ହଉଛେ, ନିଜ ନିଜର କ୍ୟାମେରାରେ କେନ୍ତା ସୁଟିଂ କରୁଛନ୍ ଫିର୍ ବି। ଆଉ ତାଙ୍କର ପରଫର୍ମାନ୍ସ ହେନ୍ତା ମାନେ କଣ୍ଟିନ୍ୟୁ ଥାଏ। ତାରପରେ ବହୁତ ଜୋରସେ ବର୍ଷା ହେଲା ବେଲେ ଫେର୍ ଆମେ ଭିତରକେ ପଲେଇ ଆସୁ, ମୋବାଇଲ ଖରାପ ହେଇଯିବା ବେଶୀ ପାଏନ୍ ଥି ଭିଜିଗଲେ ବୋଲିକିନା। ତାରପରେ ଦେଖୁନ୍, ଇନୁକା ଭଗବାନ ପୁରା ନଗର ପରିକ୍ରମା କରିକିନା ତାଙ୍କର ମନ୍ଦିରକେ ପହଞ୍ଚି ଗଲେନ। ଇହାଦେ ଗାଲ ସେକିକିନା ଭିତରକେ ଢୁକାବେ। ଯେନ୍ତା ଆମେ ଆମର୍ ବିହାରେ ଗାଲ ସେକିକିନା ଯେନ୍ତା କରସୁଁ, ଯେନ୍ତା ବିଧିରେ କରସୁଁ, ହେନ୍ତା ଭଗବାନ ମାଙ୍କର ବି ଗାଲ ସେକିକିନା ଭିତରକେ ଢୁକାସନ୍, ଦେଖୁନ୍। ତାରପରେ ଇନୁକା ଦେଖୁନ୍, ମହା ଆରତି କରୁଛନ୍। ଆରତି କରି ସାରିଲା ପରେ ଆମକୁ ବି ଟିକେ ସୌଭାଗ୍ୟ ପ୍ରାପ୍ତ ହେସି। ମୋର୍ ମା ଯାଇକିନା ଏଇଟା ଯାଉଛନ୍, ପାଏନ୍ ଢାଲିକିନା ଆସୁଛନ୍, ଜୁହାର କରିକିନା ଆସୁଛନ୍।
ଆଉ ତାରପରେ ଇନୁକା ସମସ୍ତେ ଭୋଜନ କରୁଛନ୍, ଦହିବଡ଼ା ଆଉ ଗୋଟେ କାଣା ଦଉଛନ୍, ଭୁଲି ଯାଇଛେ ଆଉ ଗୋଟେଟା କାଣା ଦଉଛନ୍ ଯେ ଖାଇକିନା ସମସ୍ତେ ଯିବେ ତାର୍ ମାନେ। ଦେଖୁନ୍, ଇଟା ହେଲା ଶୀତଳ ଷଷ୍ଠୀର ଭାଇବ୍ସ, କେତେ କାଣା କାଣା ଆସିଥିଲା ସବୁ ସର୍ଟକଟ୍ରେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓରେ ହେତ୍କି ଗାଇସ୍, ମୁଇଁ ଏତ୍କି ନ ରହୁଛେଁ। ଆଉ ଇଥର ଶୀତଳ ଷଷ୍ଠୀରେ ତ ବହୁତ ଜିନିଷ୍ ଆସିଥିଲା, ଯେନ୍ଟାକି ଆମେ କେତେଟା ଦେଖି ନାଇଁ ପାରିଲୁ, ବାକି ବହୁତ ବଢ଼େଇ ଚଢ଼ିକିନା କରିଛନ୍, ବହୁତ ସୁନ୍ଦର କରିଛନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ବତାବେ। Bye guys.